ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନ ସୁଖୀ ସଂସାର ସୂତ୍ରର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ନିଜେ ନିଜକୁ ପ୍ରଶ୍ନ ପଚାରେ ସୁଖରେ ବଞ୍ଚିବା ପାଇଁ କ'ଣ ଦରକାର, ସେତେବେଳେ ମୋ ଚାରିକାନ୍ଥ ଭିତରେ ଥିବା ପଙ୍ଖା ମୋତେ ପ୍ରଥମେ କହେ ନିଜର ମୁଣ୍ଡ ଥଣ୍ଡା ରଖିବାକୁ। ଠିକ୍ ସେମିତି ଘଡ଼ି ମୋତେ କୁହେ ଯେ ସମୟକୁ ଇଜ୍ଜତ ଦେବା ପାଇଁ, କ୍ୟାଲେଣ୍ଡର କହେ ସମୟ ସାଙ୍ଗରେ ଚାଲିବାକୁ, ଆଉ ଛାତ ଉଚ୍ଚ ଆଶାର ଶିକ୍ଷା ଦିଏ। ଠିକ୍ ସେମିତି ଆମେ ଆଜି ଆଲୋଚନା କରିବା ଜୀବନରେ ବଞ୍ଚିବା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି। ଏହି ବିଷୟବସ୍ତୁକୁ ନେଇକି ଆମେ ଆଗକୁ ବଢ଼େଇବା। ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଆଜି ଅତିଥି ଉପସ୍ଥିତ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ମୁଁ ଯେମିତି କହିଲି ଯେ ମୋ ଚାରିକାନ୍ଥର ସବୁ ଜିନିଷ ମୋତେ ଇଣ୍ଡିକେଟ୍ କରୁଛି ଯେ କ'ଣ କ'ଣ ଦରକାର ବଞ୍ଚିବା ପାଇଁ, ତ ଆପଣଙ୍କ ଭାଷାରେ ଜଣେ ସୁଖରେ ବଞ୍ଚିବା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି?
ଦୁଇଟି କଥା, ଗୋଟିଏ ହେଲା ବଞ୍ଚିବା, ଆଉ ଗୋଟିଏ ହେଲା ସୁଖରେ ବଞ୍ଚିବା। ଯେକୌଣସି ପ୍ରକାର ବଞ୍ଚିବା, ବଞ୍ଚିବାକୁ ପଡ଼ୁଛି ବୋଲି ବଞ୍ଚିବା ଏବଂ ସୁଖ, ଶାନ୍ତି, ଆନନ୍ଦ, ପ୍ରସନ୍ନତା ଭିତରେ ବଞ୍ଚିବା। ଗାଈ ଗୋରୁ ଛେଳି ମେଣ୍ଢା ଅନେକ ପ୍ରାଣୀ ବି ବଞ୍ଚୁଛନ୍ତି, ସେମାନଙ୍କର ଆତ୍ମହତ୍ୟା କରିବାର କିଛି ଉପାୟ ନାହିଁ। ଯେତେ ରୋଗରେ ପଡ଼ିଥିଲେ ମଧ୍ୟ, ଯେତେ ଛଟପଟ ହେଇଥିଲେ ମଧ୍ୟ ସେମାନେ ବଞ୍ଚୁଛନ୍ତି, ବଞ୍ଚିବାକୁ ପଡ଼ିବ। ସାମାନ୍ୟ ଭାବରେ ଆମର ଯେଉଁ ଶରୀର ଅଛି, ସେଇ ଶରୀରରେ ଯେତିକି ଦିନ ପର୍ଯ୍ୟନ୍ତ ଜୀବନୀ ଶକ୍ତି ଅଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ବଞ୍ଚିବା, ଚାହେ ସୁଖରେ ବଞ୍ଚିବା ଚାହେ ଦୁଃଖରେ ବଞ୍ଚିବା। କିନ୍ତୁ ସୁଖରେ ବଞ୍ଚିବାକୁ ହେଲେ ଆମର ଯେଉଁ ତିନୋଟି ଜିନିଷ ଅଛି ସାଧନ, ଗୋଟେ ହେଲା ଶରୀର, ଆଉ ଗୋଟିଏ ହେଲା ମନ ଏବଂ ଆଉ ଗୋଟିଏ ହେଲା ଆତ୍ମା। ଏ ତିନୋଟି ଯଦି ପ୍ରସନ୍ନ ରହିଲା, ଏ ତିନୋଟି ଯଦି ଆନନ୍ଦରେ ରହିଲା, ତେବେ ଆମେ ତାକୁ ସୁଖୀ ଜୀବନ ବୋଲି କହିପାରିବା। ସୁଖୀ ଜୀବନ ପାଇଁ ପ୍ରଥମ ଶରୀର ବି ଠିକ୍ ରହିବା ଦରକାର ଏବଂ ଶରୀର ଠିକ୍ ରହିବା ଉପରେ ବ୍ୟକ୍ତିର ନିଜର ଆହାର ବିହାର ଦିନଚର୍ଯ୍ୟା ଇଏ ବି ନିର୍ଭର କରୁଛି ଏବଂ ବ୍ୟକ୍ତି ଯେଉଁ ପରିବେଶରେ ରହିବ ସେ ପରିବେଶ ମଧ୍ୟ ଏକ ସୁସ୍ଥ ପରିବେଶ ହେଇଥିବ, ଇଏ ବି ଆବଶ୍ୟକ ହେଉଛି। ତେଣୁ ପରିବେଶ ଯଦି ଖରାପ ହେଲା, ଅନେକ ପ୍ରକାର ଆମେ ଦେଖୁଛେ ଇଏ ସ୍ୱାଇନ୍ ଫ୍ଲୁ ହେଉଛି କି ବାର୍ଡ଼ ଫ୍ଲୁ ହେଉଛି କି ଇତ୍ୟାଦି ଇତ୍ୟାଦି ହେଉଛି, ଏଇଥିରେ ଯେଉଁ ଅନେକ ଲୋକ ମରୁଛନ୍ତି, ମଣିଷମାନେ ବି ମରୁଛନ୍ତି, ତାର କାରଣ କ'ଣ ହେଉଛି ନା ସେ ଭୂତାଣୁ ଗୁଡ଼ିକ ଆକ୍ରାନ୍ତ ହେଉଛି, ଚାହେ ଖାଦ୍ୟ ମାଧ୍ୟମରେ ହେଉ, ଚାହେ ପବନ ମାଧ୍ୟମରେ ହେଉ, ଚାହେ ଜଳ ମାଧ୍ୟମରେ ହେଉ, ପରିବେଶରୁ। ତ ଶରୀରକୁ ସୁସ୍ଥ ରଖିବା ହେଉଛି ପ୍ରଥମ ସୁଖୀ ଜୀବନର ସୂତ୍ର। ତେଣୁ ଆମ ତରଫରୁ ଆମେ ଚେଷ୍ଟା କ'ଣ କରିବା ନା ଆମ ନିଜ ଶରୀର ପାଇଁ ଆମ ଆହାରକୁ ଠିକ୍ ରଖିବା, ଆମ ବିହାରକୁ ଠିକ୍ ରଖିବା, ଆମେ ଠିକ୍ ସମୟରେ ଶୋଇବା, ଆମେ ଠିକ୍ ସମୟରେ ଉଠିବା, ଆମର ଦୈନନ୍ଦିନ କାର୍ଯ୍ୟକଳାପ ଭିତରେ ବ୍ୟାୟାମ ରହିଲା, ପ୍ରାଣାୟାମ ରହିଲା, ଧ୍ୟାନ ରହିଲା ଏବଂ ବ୍ୟବସ୍ଥିତ କାର୍ଯ୍ୟକ୍ରମ, ଚାପମୁକ୍ତ ଜୀବନ ଯେତିକି ରହିବ ସେତିକି ଆମ ଶରୀର ସୁସ୍ଥ ହେବ। ତା ସହିତ ଆମ ଚାରିଆଡ଼େ ଯେଉଁ ପରିବେଶ ଅଛି, ପରିବେଶ କହିଲେ ମୁଖ୍ୟତଃ ବାୟୁକୁ ବୁଝାଯାଏ, ଜଳକୁ ବୁଝାଯାଏ, ବୃକ୍ଷକୁ ବୁଝାଯାଏ। ତେଣୁ ଇଏ ଜଳ, ବାୟୁ, ଧ୍ୱନି, ବୃକ୍ଷ ଇତ୍ୟାଦିକୁ ଆମେ ସୁନ୍ଦର ରଖିବାକୁ ପ୍ରୟାସ କରିବା, ଇଏ ହେଲା ଶରୀର ପାଇଁ। ଦ୍ୱିତୀୟ ଜିନିଷ ହେଲା ସୁଖୀ ଜୀବନ, ସୁଖରେ ବଞ୍ଚିବା ପାଇଁ ଆମ ଭିତରେ ମନ ବି ଅଛି। ମନ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ମନକୁ ପ୍ରସନ୍ନ ରଖିବା ପାଇଁ ଆମ ମନ ଭିତରେ ଯେଉଁ ମଇଳା ଅଳନ୍ଧୁ ଜମା ହେଇଛି ତାକୁ ସଫା କରିବା। ଦ୍ୱିତୀୟରେ ଅନୁକୂଳ ସାଥୀ ଆମେ ସଂସାରରେ ଖୋଜିବା। ମଣିଷ ମନରେ ଅନେକ ସମୟରେ ଦୁଃଖ ହୁଏ, ସିଏ ଯାହା ସହିତ କେବେ ଗୋଟେ ସେୟାର କଲା, ସେୟାର କରିବା ଦ୍ୱାରା ତାକୁ ଏକ ତ ସମାଧାନର ସୂତ୍ର ବି ମିଳିଯାଏ ଏବଂ ତା ଦୁଃଖ ବି କିଛି ଲାଘବ ହେଇଯାଏ। ତେଣୁ ଆମେ ଚେଷ୍ଟା କରିବା ଆମେ ଅଧିକ ମିତ୍ର ତିଆରି କରିବା ପାଇଁ ଏବଂ ଭଲ ମିତ୍ର ତିଆରି କରିବା ପାଇଁ। ଯେଉଁ ବ୍ୟକ୍ତି ତାର ନିଜସ୍ୱ ଖରାପ ବ୍ୟବହାର କାରଣରୁ ଅନାବଶ୍ୟକ ଭାବରେ ଅଯଥା ଅନେକ ଶତ୍ରୁ ସୃଷ୍ଟି କରିବ, ସେ ବ୍ୟକ୍ତି କେବେ ବି ସୁଖରେ, ଶାନ୍ତିରେ, ଆନନ୍ଦରେ ବଞ୍ଚିପାରିବ ନାହିଁ। ଦୁଇ ପ୍ରକାର ଆମର ଶତ୍ରୁ ତିଆରି ହୁଅନ୍ତି। ସେମାନେ ଆମ ଉପଲବ୍ଧିରେ, ଆମର ଉନ୍ନତିରେ ଅନେକ ବ୍ୟକ୍ତି ଦ୍ୱେଷପୂର୍ବକ ଶତ୍ରୁ ହୁଅନ୍ତି ଏବଂ ଆମର କଠୋର ବ୍ୟବହାର, ଅନୁଚିତ ବ୍ୟବହାର, ଅନ୍ୟମାନଙ୍କ ପ୍ରତି ଖରାପ ବ୍ୟବହାରରେ ବି ଆମର ଅନେକ ଶତ୍ରୁ ତିଆରି ହୁଅନ୍ତି। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମ ବ୍ୟବହାର କାରଣରୁ ଆମେ ଅଯଥା ଶତ୍ରୁ ତିଆରି କରିବା ନାହିଁ, ତେବେ ଆମେ ସୁଖରେ ବଞ୍ଚିପାରିବା।
ବଞ୍ଚିପାରିବା। ତେବେ ଯେମିତି ଆପଣ କହିଲେ ଯେ ସୁନ୍ଦର ମନ ସାଙ୍ଗକୁ ସୁନ୍ଦର ସ୍ୱାସ୍ଥ୍ୟ ସାଙ୍ଗକୁ ସୁନ୍ଦର ପରିବେଶଟିଏ ମଧ୍ୟ ଲୋଡ଼ା। ଠିକ୍ ସେମିତି ମୁଁ ଜାଣିବାକୁ ଚାହିଁବି ଯେ ସୁଖରେ ବଞ୍ଚିବା ପାଇଁ ତ୍ୟାଗ ମନୋବୃତ୍ତି, ଆଦର୍ଶ ମନୋବୃତ୍ତି ରହିବା କେତେ ଆବଶ୍ୟକତା ରହିଛି?
ମୁଁ ଆପଣଙ୍କୁ କହିଲି, ଆମକୁ ଶତ୍ରୁ କମେଇବାକୁ ପଡ଼ିବ, ମିତ୍ର ଅଧିକ କରିବାକୁ ପଡ଼ିବ। ଆଚ୍ଛା, ଆମ ମିତ୍ର କାହିଁକି ଜଣେ ହେବ? ଶାସ୍ତ୍ରରେ କୁହାଯାଇଛି ଭଲ ମିତ୍ରର ଲକ୍ଷଣ ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ସଙ୍କଟେ ରାଜଦ୍ୱାରେ ଶ୍ମଶାନେ ଚ ୟଃ ତିଷ୍ଠତି ସ ବାନ୍ଧବ। ଅର୍ଥାତ୍ ଆମର ଅସମୟ ସମୟରେ ମୁଖ୍ୟତଃ ଯେଉଁମାନେ ଆମ ସାଙ୍ଗରେ ଠିଆ ହୁଅନ୍ତି ସେମାନେ ଆମର ମିତ୍ର।
ମିତ୍ର।
ତେଣୁ ଆମେ ଯଦି ଅନ୍ୟକୁ ମିତ୍ର କରିବାକୁ ଯିବା, ଅନ୍ୟର ସୁବିଧା ଅସୁବିଧା ପ୍ରତି ଆମକୁ ଧ୍ୟାନ ଦେଇ ଆମକୁ ସମୟ ଦେବାକୁ ପଡ଼ିବ। ଯଦି ଆମେ ଅନ୍ୟର ଦୁସ୍ଥିତିରେ ଦୁଃସମୟରେ ଠିଆ ହେବା ନାହିଁ, ତ ଆମ ମିତ୍ର କେମିତି ତିଆରି ହେବେ? ଆଉ ଚାରିଆଡ଼େ ମନେ କରନ୍ତୁ ଛୁଞ୍ଚି ଥିବ, କଣ୍ଟା ଥିବ, ସେ ଭିତରେ ଜଣେ ଯଦି କୋଇଲା ଖଣିରେ ପଶିବ ଆଉ ସେ ଚିନ୍ତା କରିବ ମୋର ହାତ ଗୋଡ଼ ମୁଣ୍ଡ କୁଆଡ଼େ କିଛି କଳା ଲାଗିବନି, ସମ୍ଭବ କି?
ନାଇଁ, ସମ୍ଭବ ନୁହଁ।
କୋଉଠି ନା କୋଉଠି ଭାଇ ସେ ତ ଗୁଣ୍ଡ ଉଡ଼ୁଥିବ ସେଇଠି। ଆଉ ଆମେ ତ ଦେଖୁଛେ ଯେ ଯେଉଁ ଜାଗାରେ କୋଇଲା ଖଣି ଅଛି ସେଇଠିରୁ କୋଇଲା ଟ୍ରକରେ ଚାଲାଣ ହେଉଛି, ସେ ଆଖପାଖର ଘର ଦ୍ୱାର ଗଛ ପତ୍ରରେ ମଧ୍ୟ କୋଇଲା ଗୁଣ୍ଡ ଜମି ଯାଉଛି। ଆଉ ଯେଉଁ ମଣିଷ ସେ ଭିତରକୁ ଯିବ ସେ ନିଶ୍ଚିତ ଭାବରେ କିଛି ନା କିଛି ଆକ୍ରାନ୍ତ ହେବ। ତେଣୁ ଆମେ ପ୍ରତିକୂଳ ବ୍ୟବହାର କରି ଲୋକ ପ୍ରତିକୂଳ ତିଆରି କରି କେବେ ବି ସୁଖରେ ରହିପାରିବାନି। ମିତ୍ର ତିଆରି କରିବାକୁ ହେଲେ ତମର ଯେଉଁ ପ୍ରଶ୍ନ ଥିଲା, ଆମର ଯେଉଁ ତ୍ୟାଗ, ବିନା ତ୍ୟାଗରେ ଆମେ କେବେ ବି ମିତ୍ରତା କାହା ସହିତ କରିପାରିବା
ନାହିଁ। କାରଣ କଥାରେ ଅଛି ଦେଇଥିଲେ ପାଇ। ଆମେ ଯଦି ଆମର ତ୍ୟାଗ ମନୋବୃତ୍ତି ରହିବ ତାହେଲେ ଆମେ ମିତ୍ର।
ଆଜ୍ଞା, ମିତ୍ର ଫେସବୁକ୍ ଫ୍ରେଣ୍ଡ ସିଏ ଫ୍ରେଣ୍ଡ ନୁହଁ, ସିଏ ତ ଖାଲି ହାଲୋ ହାଇର ଫ୍ରେଣ୍ଡ। ଅଧରାତିରେ ସବୁ ଦରକାର ପଡ଼ିଲେ କିଏ କାମ ତ କିଏ ଗୋଟେ ତମ ଜଣା ନଥିବ। ତ ବାସ୍ତବିକ ମିତ୍ର ଆମେ ଯେଉଁ ଯେଉଁ ପରିବେଶରେ ରହୁଛେ, ଯାହା ସହିତ ଆମେ ଦୁଃଖ ବାଣ୍ଟି ପାରିବା, ଯିଏ ଆମର ଅସୁବିଧାରେ ଠିଆ ହେଇପାରିବେ, ସେଭଳି ମିତ୍ର ତିଆରି କରିବା ପାଇଁ ଉଦାରତା ବି ଦରକାର। ସଂକୀର୍ଣ୍ଣ ହୃଦୟର ବ୍ୟକ୍ତି କେବେ ବି ମିତ୍ର ତିଆରି କରିପାରିବ
ନାହିଁ।
ଆମେ ଯଦି ଅନ୍ୟର କଥା ଶୁଣିବା ହିଁ ନାହିଁ, ତେବେ କିଏ ପାଇଁ କ'ଣ ପାଇଁ କିଏ ଆମର ମିତ୍ର ହେବ? ପ୍ରଥମରେ ମୁଁ ତୁମକୁ କ'ଣ କହିଥିଲି, ଆମ ଭିତରେ ତିନୋଟି ଜିନିଷ ଅଛି, ଶରୀର, ମନ, ଆତ୍ମା।
ପରିବେଶ, ଆତ୍ମା।
ପରିବେଶଟା ଶରୀର ଭିତରେ ଆସିଲା, ପରିବେଶ ମନ ଉପରେ ନିର୍ଭର ବି କରେ। ତ ମାନସିକ ସୁଖ ଶାନ୍ତି ପାଇଁ ସବୁଠୁ ବଡ଼ ଜିନିଷ ହେଲା ଯେ ଆମେ ଯାହା ବୁଣିବା ଆମେ ତାହା ହିଁ ଫସଲ କାଟିବା। ଆମେ ଯଦି ଲୋକଙ୍କ ପ୍ରତି ସ୍ନେହ, ପ୍ରେମ, ଉଦାରତା, ଭଲ ପାଇବା, ମଧୁର ବ୍ୟବହାର, ଶିଷ୍ଟ ବ୍ୟବହାର, ପରୋପକାର ଏସବୁ ବୁଣିବା। ଜଣେ କହିବେ ଆଜ୍ଞା ଆମେ ଅନେକ ସମୟରେ ପରୋପକାର କରି ମଧ୍ୟ ସେ ଲୋକ ଆମର ହାନି କରନ୍ତି। ହୁଏ, ଅନେକ ସମୟରେ
ସେଟା ହୁଏ, ମାନେ
ଅନେକ ସମୟରେ ଆମେ ଯେଉଁ ମଞ୍ଜିଟା ପକେଇଥାଉ ସିଏ ଯଦି କୌଣସି ପଥୁରିଆ ଜମିରେ ପଡ଼ିଗଲା ସେ ଗଛ ବି ନ ହେଇପାରେ। କିନ୍ତୁ ସବୁ ଜାଗାରେ ଯେ ଗଛ ହବନି ନା, ଆମେ ତ ବହୁତ ଜାଗାରେ ବୁଣିଲେ, ଆମର ବୁଣିବା ଭିତରେ ଭଲ ଜାଗାରେ ବି ପଡ଼ିଥିବ, ପଥର ଉପରେ ପଡ଼ିଥିବ, ଯେଉଁଟା ପଥର ଉପରେ ପଡ଼ିଗଲା ନଷ୍ଟ ହେଇଯାଇଥିବ।
ସବୁ ଜାଗାରେ ହବା କିଛି ମାନେ
ହଁ, କିନ୍ତୁ ଯେଉଁଟା ଭଲ ଜମିରେ ପଡ଼ିଥିବ ବହୁତ ଭଲ ଫସଲ ବି ଦେବ ନା। ତେଣୁ ଆମେ ଆମ କାମ ସବୁବେଳେ ଭଲ ବ୍ୟବହାର ସଂସାରକୁ ଦେଇ ଦେଇ ଚାଲିବା, ଲୋକଙ୍କ ସହିତ ଭଲ ବ୍ୟବହାର କରିବା, ଲୋକଙ୍କୁ ଭଲ ବ୍ୟବହାର ଦେଇ ଦେଇ ଚାଲିବା, ତ ତା ଦ୍ୱାରା ଆମକୁ ଭଲ ମିଳିବ। ଦ୍ୱିତୀୟରେ ଆମେ ନିଜର କିଛି ଭଲ ଭଲ ଅଭ୍ୟାସ କରିବା, ଆମେ ଆମର ବିଚାର ଗୁଡ଼ିକୁ ନିୟନ୍ତ୍ରଣ କରିବା। ମଣିଷ ଯେଉଁ ସୁଖ ଦୁଃଖ ପାଏ, କିଛି ନିଜ ଭିତରୁ ପାଏ, କିଛି ବାହାରୁ ପାଏ। ନିଜ ଭିତରୁ ଯେଉଁ ପାଏ କ'ଣ, ମନେ କରନ୍ତୁ ଆମ ଭିତରେ ଈର୍ଷ୍ୟା ଗୁଣ ଅଛି, ଆମେ ଅନ୍ୟର ଉନ୍ନତିକୁ ସହ୍ୟ କରିପାରୁନେ, ଆମେ ଦୁଃଖୀ ହେଲେ ତା ପାଇଁ ଅନ୍ୟ କିଏ କାରଣ ନୁହନ୍ତି। ଆଚ୍ଛା, ତାକୁ ଦୂର କେମିତି କରିବା? ତାକୁ ଦୂର କରିବାକୁ ହେଲେ ଆମକୁ ଈଶ୍ୱରଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ିବ। ଆମକୁ ସବୁବେଳେ ଭାବିବାକୁ ପଡ଼ିବ, ମୁଁ ଶାରୀରିକ ଭାବରେ, ମାନସିକ ଭାବରେ, ଆତ୍ମିକ ଭାବରେ ଯାହା ଯାହା ମନ, ବାଣୀ, ଶରୀର ମାଧ୍ୟମରେ କର୍ମ କରୁଛି, ପରମ ପିତା ପରମାତ୍ମା ମୋର ପ୍ରତ୍ୟେକ କର୍ମକୁ ଦେଖୁଛନ୍ତି ଏବଂ ପରମାତ୍ମା ନ୍ୟାୟକାରୀ ହେଇଥିବାରୁ ମୋର ପ୍ରତ୍ୟେକ କର୍ମର ଫଳ ସିଏ ମୋତେ ଦେବେ।
ଦେବେ।
ତେଣୁ ମୁଁ ଗୋଟିଏ ବି ଭୁଲ କର୍ମ କରିବି ନାହିଁ।
ତ ମୁଁ ଏଇ ପରିପ୍ରେକ୍ଷୀରେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯେମିତି ଆମେ ଶରୀରରେ ବଞ୍ଚିବା ପାଇଁ, ଶରୀର ବଞ୍ଚିବା ପାଇଁ ଯେମିତି ଆମର ଖାଦ୍ୟ ଦରକାର, ଆଉ ଲଜ୍ଜା ନିବାରଣ ପାଇଁ ଯେମିତି ଆମକୁ ବସ୍ତ୍ର ଦରକାର, ଆଉ ମାନେ ଅତ୍ୟାବଶ୍ୟକ ଜିନିଷ, ମାନେ ଆମର ଚାହିଦା ମୁତାବକ ଜିନିଷ ମଧ୍ୟ ଦରକାର, ଠିକ୍ ସେମିତି ଈଶ୍ୱରଙ୍କର କରୁଣା କେତେ ଆବଶ୍ୟକତା ରହିଛି ଆମ ସୁଖୀ ଜୀବନ ପାଇଁ?
ସବୁଠୁ ବଡ଼ ହେଲା ସଂସାରର ଯେତିକି ସୁଖ, ଏ ସଂସାରର ସୁଖ ଚିରସ୍ଥାୟୀ ନୁହେଁ, ସଂସାରର ଲୋକମାନେ ବି ଚିରସ୍ଥାୟୀ ନୁହେଁ। ହେଲା, ଆଜି ଯିଏ ଆମର ମିତ୍ର ଅଛି, ମନେ କରନ୍ତୁ ତାର କୌଣସି ଆବଶ୍ୟକତା ଆମେ ପୂରଣ କରିପାରିଲୁନି, ସେ କାଲିକି ଆମର ଶତ୍ରୁ ବି ଯାହା ସାଙ୍ଗରେ ଆମର ଭଲ ସମ୍ପର୍କ ଅଛି, ସମ୍ପର୍କ କଟି ବି ଯାଇପାରେ।
ହେଇଯାଇପାରେ।
ଆମେ ଯଦି ଦୁନିଆରେ ପରମାତ୍ମାଙ୍କ ସହିତ ସମ୍ପର୍କ ନ ରଖି କେବଳ ସଂସାର ସହିତ ସମ୍ପର୍କ ରଖିଥିବା, ସବୁ ଲୋକଙ୍କର ସୁବିଧା ଅସୁବିଧାରେ ଠିଆ ହେଉଥିବା, ଏମିତି ବି ସ୍ଥିତି ଆସିପାରେ ସଂସାର ଲୋକ ଆମର ଅସୁବିଧାରେ ଠିଆ ବି ନ ହେଇପାରନ୍ତି, ସେତେବେଳେ ଆମକୁ ସାନ୍ତ୍ୱନା ଦେବ କିଏ? ହେଲା, କିନ୍ତୁ ପରମାତ୍ମା ଯେହେତୁ ସବୁଠି ଅଛନ୍ତି, ନ୍ୟାୟକାରୀ, ଆମ ଭିତରେ ଅଛନ୍ତି, ଭିତରୁ ପେସେନ୍ସ ଦିଅନ୍ତି, ବ୍ୟବସ୍ଥାକୁ ସଞ୍ଚାଳନ କରୁଛନ୍ତି, ଭଗବାନଙ୍କ ସହିତ ସମ୍ପର୍କ ଥିଲେ ଆମେ କମ୍ ସେ କମ୍ ଭଗବାନଙ୍କ ସାଙ୍ଗରେ ତ ସେୟାର କରିପାରିବା। ଯେତେବେଳେ ବାହାର କୌଣସି ଲୋକ ଆମ ପାଖରେ ଠିଆ ହେବେ ନାହିଁ, କାହା ସାଙ୍ଗରେ ସେୟାର କରିବା? ହେଲା, ବାହାର ଲୋକ ଆମର ଦୁସ୍ଥିତି ଦେଖିଲେ କେତେବେଳେ କେତେବେଳେ ନାକରେ ଆଙ୍ଗୁଠି ଗେଞ୍ଜି ହସି ବି ପାରନ୍ତି, କିନ୍ତୁ ପରମାତ୍ମା କେବେ ସେ କାମ କରିବେ ନାହିଁ।
ହସି ବି ପାରନ୍ତି, ହଁ।
ତେଣୁ ପରମାତ୍ମାଙ୍କ ସାଙ୍ଗେ ସମ୍ପର୍କ ବହୁତ ଜରୁରୀ। ଦ୍ୱିତୀୟରେ ପରମାତ୍ମା ଜ୍ଞାନ ସ୍ୱରୂପ ହେଇଥିବାରୁ ପରମାତ୍ମାଙ୍କ ସହିତ ସମ୍ପର୍କରେ ବହୁତ ସୁନ୍ଦର ଶୁଦ୍ଧ ଜ୍ଞାନ ଆମକୁ ମିଳିବ। ଆଉ ଆମର ଅନେକ ଭୁଲ ଗୁଡ଼ିକ ପରମାତ୍ମାଙ୍କ ସହିତ ସମ୍ପର୍କ ରଖିଥିଲେ ସେ ଯେଉଁ ହାଇ ଭୋଲ୍ଟେଜ୍ ଲାଇଟ୍ ଜ୍ଞାନର, ଆମ ଭୁଲ ଗୁଡ଼ିକ ସୂକ୍ଷ୍ମ ସୂକ୍ଷ୍ମ ଦେଖା ବି ଯିବ। ହେଲା, ତେଣୁ ଜୀବନରେ ଈଶ୍ୱରଙ୍କ ସହିତ ସମ୍ପର୍କ ନ ରଖିଥିବା ବ୍ୟକ୍ତି ପୂର୍ଣ୍ଣତଃ ସୁଖୀ ହେଇପାରିବ ନାହିଁ। ହେଲା, ପୂର୍ଣ୍ଣତଃ ହେଇପାରିବନି। ମାନସିକ ଯେଉଁ ଦୁଃଖ ଗୁଡ଼ିକ ଅଛି, ଦ୍ୱେଷ ଗୁଡ଼ିକ ଅଛି, ରାଗ ଅଛି, ଅସ୍ଥିରତା ଅଛି, ଇଏ ଦୁଃଖ ଗୁଡ଼ିକ ବାହାର ଲୋକଙ୍କ ମାଧ୍ୟମରେ ଦୂର ହେବନି, ଏଇଟା କେବଳ ପରମାତ୍ମାଙ୍କ ଦ୍ୱାରା ହିଁ ଦୂର ହେବ। ତେଣୁ ଈଶ୍ୱରଙ୍କ ସହିତ ସମ୍ପର୍କ ସୁଖୀ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ। ଈଶ୍ୱର ସବୁବେଳେ ଆମ ସାଙ୍ଗରେ ରହନ୍ତି, ଈଶ୍ୱର ସବୁବେଳେ ଭଲ ପରାମର୍ଶ ଦିଅନ୍ତି, ଈଶ୍ୱରଙ୍କର କୌଣସି ସ୍ୱାର୍ଥ ନାହିଁ, ଈଶ୍ୱର କେବେ ଆମକୁ ଖାଲରେ ଓହ୍ଲାଇବାର ସମ୍ଭାବନା ନାହିଁ, ବରଂ ଦୁନିଆ ଯାକ ଆମକୁ ଖାଲରେ ଓହ୍ଲେଇ ଦେଲେ ଭଗବାନ ସେଠୁ ଉଦ୍ଧାର କରିବେ,
ଆମକୁ ଉଦ୍ଧାର କରିବେ। ହଁ, ଠିକ୍ ସେମିତି।
ଆଉ ଈଶ୍ୱର ଭକ୍ତିଟା, ଈଶ୍ୱର ଭକ୍ତି, ଈଶ୍ୱରଙ୍କ ସହିତ ସମ୍ପର୍କ, ଯେତେବେଳେ ସାରା ସଂସାର ଆମର ଶତ୍ରୁ ହେଇଯିବ, ମଣିଷ ଅନେକ ସମୟରେ ଆତ୍ମହତ୍ୟା କରିଦେବ ସ୍ଥିର କରେ। ହେଲା, ଯେତେବେଳେ ସାରା ଦୁନିଆ ସେ ଭାବିବ ଯେ ସମସ୍ତଙ୍କ ପାଇଁ ମୁଁ ସେବା କଲି, ପରୋପକାର କଲି, ତ୍ୟାଗ କଲି, ବଳିଦାନ କଲି, ଆମେ ଯାହା ପାଇଁ ବଳିଦାନ କରୁଥିଲେ କ'ଣ ହେଉଛି କି ଆମ ବିରୁଦ୍ଧରେ ବି ଖରାପ କଥା କହିବା ପାଇଁ ଲୋକ ନାହାନ୍ତି କି?
ଅଛନ୍ତି।
ଆମେ ଯେତେବେଳେ ଗୋଟେ ଭଲ କାମ କରିବା, ଆମ ବିରୁଦ୍ଧରେ ଦୁର୍ନାମ ରଟନା କରିବା ପାଇଁ 10 ଲୋକ ଅଛନ୍ତି, ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ ଲୋକ ଅଛନ୍ତି। ଆଉ ସାଧାରଣ ଲୋକ ଯେଉଁମାନେ ଆମେ ବିଶ୍ୱାସ କରୁଛନ୍ତି, ଷଡ଼ଯନ୍ତ୍ରରେ ଫସି ବି ଯାଆନ୍ତି। ସେତେବେଳେ ଆମକୁ ବହୁତ ଦୁଃଖ ଲାଗେ, ଆରେ ଏ ଲୋକ ଗୁଡ଼ା ପାଇଁ ମୁଁ ଏତେ କଲି, ମାନେ ମୋତେ କେମିତି ଖରାପ ଭାବୁଛନ୍ତି। ସେତେବେଳେ ବ୍ୟକ୍ତି ଆତ୍ମହତ୍ୟା କରିଦିଏ ଅନେକ ସମୟରେ। ସେ ସବୁବେଳେ ଭଗବାନ ଯଦି ସମର୍ଥ, ଯେଉଁ ବ୍ୟକ୍ତି ଭଗବାନ ଉପରେ ଭରସା କରେ ସେ କେବେ ଆତ୍ମହତ୍ୟା କରିବ ନାହିଁ। ସେ ବିଚାର କରେ କିଛି ନାହିଁ, ଦୁନିଆ ଭାସିଗଲେ ଭଗବାନ ମୋ ସାଙ୍ଗରେ ଅଛନ୍ତି, ଏବଂ ସେ ସୁଖୀ ବି ରହିବ, ସନ୍ତୁଷ୍ଟ ବି ରହିବ ସାରା ଦୁନିଆର ବିରୋଧ ସତ୍ତ୍ୱେ। ତେଣୁ ପରମାତ୍ମାଙ୍କ ସାଙ୍ଗରେ ସମ୍ପର୍କ ରଖିବା
ଭଗବାନଙ୍କର କରୁଣା ନିତ୍ୟାନ୍ତ ଆବଶ୍ୟକ,
ନିତ୍ୟାନ୍ତ ଆବଶ୍ୟକ, ତାଙ୍କ ସହିତ ସମ୍ପର୍କ ନିତ୍ୟାନ୍ତ ଆବଶ୍ୟକ, ସେଇଥିରେ ହିଁ ଧୈର୍ଯ୍ୟ ବଢ଼ିବ।
ଠିକ୍ ସେମିତି ମୋର ଆଉ ଗୋଟେ ପ୍ରଶ୍ନ ରହିବ ଯେ ଗୁରୁଜନ ପରିବାରରେ ଗୁରୁଜନମାନଙ୍କର ପ୍ରିୟ ଭାଜନ ହେବା ପାଇଁ ମଧ୍ୟ ମାନେ ତାଙ୍କ କରୁଣା ପାଇବା ମଧ୍ୟ ନିହାତି ସେଥିପାଇଁ କ'ଣ କହିବେ ଯେଉଁମାନେ ଛୋଟ ଛୋଟ?
ବହୁତ ଜରୁରୀ। ଦେଖନ୍ତୁ, ଶାସ୍ତ୍ରରେ କୁହାହେଇଛି ଯେ ଆମ ଗୁରୁଜନମାନଙ୍କ ପ୍ରତି ଆମର ସବୁବେଳେ ଶ୍ରଦ୍ଧା ରହିବା ଉଚିତ। ମାନେ ଗୋଟେ ମନୁସ୍ମୃତିରେ କୁହାହେଇଛି, ଅଭିବାଦନଶୀଲସ୍ୟ ନିତ୍ୟ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋବଲମ୍। ଯେଉଁ ବ୍ୟକ୍ତି ଅଭିବାଦନ ପରାୟଣ ହୁଏ ଏବଂ ଯିଏ ନିତ୍ୟ ବୃଦ୍ଧ ଉପସେବିନଃ, ଅର୍ଥାତ୍ ବୃଦ୍ଧ ବ୍ୟକ୍ତି, ଜ୍ଞାନ ବୃଦ୍ଧ ବ୍ୟକ୍ତି, ବୟୋବୃଦ୍ଧ ବ୍ୟକ୍ତିଙ୍କର ଯିଏ ପାଖରେ ବସେ, ସେମାନଙ୍କର ସେବା ସତ୍କାର କରେ, ସେମାନଙ୍କର ପ୍ରିୟ ଭାଜନ ହୁଏ, କ'ଣ ହୁଏ, ସେମାନଙ୍କ ଜୀବନରେ ଯେଉଁ ଏକ୍ସପିରିଏନ୍ସ ଅଛି, ପ୍ରତ୍ୟେକ ଲୋକ ଜୀବନରେ ଦୁଃଖ ଆସିଛି, ପ୍ରତ୍ୟେକ ଲୋକ ଜୀବନରେ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ସେମାନଙ୍କ ପାଖରେ ଅଛି, ସେମାନେ କେମିତି ସେ ସମସ୍ୟାର ସମାଧାନ କରିଥିଲେ। ତ ସେଇଥିପାଇଁ ଆମେ ଯେତିକି ଯେତିକି ଗୁରୁଜନମାନଙ୍କର ପ୍ରିୟ ହେବା, ସେମାନଙ୍କ ଭିତରେ ଯେଉଁ ଜ୍ଞାନ ଅଛି, ଅନୁଭବ ଅଛି, ସେମାନେ ତାକୁ ଦିଅନ୍ତି ଆମକୁ।
ତେଣୁ ଆମ ଚଲାପଥରେ ଆମକୁ ସମସ୍ୟା ଗୁଡ଼ିକର ସମାଧାନ କରିବା ରାସ୍ତା ମିଳିଯାଏ। ତେଣୁ ଆମେ ଗୁରୁଜନମାନଙ୍କର ପ୍ରିୟ ଭାଜନ ହେବା ପାଇଁ ସବୁବେଳେ ଚେଷ୍ଟା କରିବା। ଆଉ ତା ପାଇଁ କିଛି ସେବା ସେମାନେ ଆଉ କିଛି ଚାହାନ୍ତିନି। ଆମେ ତାଙ୍କ ସେବା କଲେ, ଆମେ ତାଙ୍କ ପ୍ରତି ଶ୍ରଦ୍ଧା ରଖିଲେ ସେମାନେ ଅକାତରେ ଆମକୁ ଦିଅନ୍ତି।
ସେମାନେ ଆଶୀର୍ବାଦ ଯୋଉ ଦିଅନ୍ତି, ସେଇଟା ଆମ ପାଇଁ
ଆଶୀର୍ବାଦ ମାନେ କ'ଣ? ଆଶୀର୍ବାଦ ଶବ୍ଦର ଅର୍ଥ କଣ?
ତାଙ୍କ ଅନ୍ତରରୁ ଯୋଉ ଭଲଟା ବାହାରେ ଆମ ପାଇଁ।
ଆଶୀର୍ବାଦ ଅର୍ଥ ହେଉଛି ଆଶୀ ମାନେ କଲ୍ୟାଣ। ତେଣୁ ଆମ କଲ୍ୟାଣ ହବାର ପରାମର୍ଶ, ଆମ କଲ୍ୟାଣ ହବାର ରାସ୍ତା ବତେଇବା, ସେଇଟା ହେଉଛି ବାସ୍ତବରେ ଆଶୀର୍ବାଦ।
ତ ତାପରେ ପବିତ୍ର ଭାବନା ଆଉ ଉଚ୍ଚ ଅଭିଳାଷ କେତେ ଜରୁରୀ?
ଜଣେ ବ୍ୟକ୍ତି ମନେ କରନ୍ତୁ ବ୍ୟବସାୟ କରୁଛନ୍ତି, ଆଜି ତାଙ୍କ ବ୍ୟବସାୟ ଠିକ୍ ଚାଲିଛି। ଆପଣ ବିଚାର କରନ୍ତୁ, ମଣିଷର ଚଏସ୍, ଇଚ୍ଛା, ରୁଚି, ଅଭିରୁଚି ସବୁବେଳେ ପରିବର୍ତ୍ତନଶୀଳ। ମଣିଷ ଆଜି ଯାହା ଚାହୁଁଛି ତାହାଠୁ ଭଲ ଚାହେଁ। ଯେତେବେଳେ ଆମେ ଛୋଟିଆ ବଲ୍ବ ଜଳୁଥିଲେ, ତାପରେ ଟ୍ୟୁବଲାଇଟ୍ ଆସିଲା, ଆମେ ଟ୍ୟୁବଲାଇଟ୍ ଚାହିଁଲେ, ତାପରେ ଆମେ LCD ଚାହିଁଲେ, ତାପରେ ଆମେ LED ଚାହିଁଲେ, ହେଲା। ତ ଆମେ ଭଲ ଉତ୍କୃଷ୍ଟରୁ ଉତ୍କୃଷ୍ଟ ଚାହୁଁଛେ। ତେଣୁ ଯେଉଁ ବ୍ୟକ୍ତି ଆଜି ବ୍ୟବସାୟ କରୁଛନ୍ତି, ସେଇ ବ୍ୟକ୍ତି ବିଚାର କରିବାକୁ ପଡ଼ିବ, ମୋତେ ଗ୍ରାହକଙ୍କର ଇଚ୍ଛା ରୁଚି ମୁତାବକ ପରିବର୍ତ୍ତନ ଅନୁସାରେ ଭଲ ଭଲ ଜିନିଷ ତାଙ୍କୁ ଯୋଗାଇବାକୁ ପଡ଼ିବ। ସିଏ ଯଦି ଏ ଉଚ୍ଚ ଆକାଂକ୍ଷା ଅଭିଳାଷ ରଖିକିରି ବ୍ୟବସାୟ କରିବେ ନାହିଁ, ଆଜି ଆସୁଥିବା ଗ୍ରାହକ ଆଠୁ ଭଲ ଜିନିଷ ମିଳିଲେ ଅନ୍ୟ ଦୋକାନକୁ ପଳାଇବେ। ତେଣୁ ଯେତିକି ଯେତିକି ଆମେ ଉଚ୍ଚ ଅଭିଳାଷ ରଖିବା ଏବଂ ତା ଅନୁସାରେ ପରିଶ୍ରମ କରିବା, ତା ଅନୁସାରେ ଗୁଣ ଅର୍ଜନ କରିବା, ତା ଅନୁସାରେ ଯୋଗ୍ୟତା ଅର୍ଜନ କରିବା, ସେତିକି ଆମ ପାଖକୁ ଲୋକ ଆସିବେ।
ଲୋକ ଆସିବେ। ତ ସେଥିପାଇଁ ଜ୍ଞାନ ଆହରଣ କରିବା ନିହାତି
ଡାକ୍ତର ସ୍ୱାଭାବିକ। ଜଣେ ଡାକ୍ତର ଯାହା ପାଠ ପଢ଼ିକି ଆସିଥିଲେ, ସେ ପାଠ ପଢ଼ିଲେ ସେଇଟା ହିଁ ଚିକିତ୍ସା କରୁଛନ୍ତି। ସବୁଦିନ ତ ନୂଆ ନୂଆ ରୋଗ ବାହାରୁଛି, ନୂଆ ନୂଆ ରୋଗ ପାଇଁ ନୂଆ ନୂଆ ମେଡ଼ିସିନ ବାହାରୁଛି। ଯେଉଁ ଡାକ୍ତର ନୂଆ ନୂଆ ରୋଗ ବିଷୟରେ ଜାଣିବେ ନାହିଁ, ନୂଆ ନୂଆ ମେଡ଼ିସିନ ବିଷୟରେ ଜାଣିବେ ନାହିଁ, ଧୀରେ ଧୀରେ ରୋଗୀ ତାଙ୍କ ପାଖକୁ ଯିବେ ନାହିଁ।
ତାଙ୍କ ପାଖକୁ ଯିବେନି, ହଁ।
ସବୁ କ୍ଷେତ୍ରରେ ନିୟମ ପ୍ରଯୁଜ୍ୟ। ଉଚ୍ଚ ଅଭିଳାଷ ରଖିବାକୁ ପଡ଼ିବ, ତଦନୁସାରେ ଯୋଗ୍ୟତା ବଢ଼ାଇବାକୁ ପଡ଼ିବ, ତେବେ ସୁଖୀ ହେବ। ନହେଲେ ଲୋକ କମିଯିବେ, ସେ ବ୍ୟକ୍ତି ଦୁଃଖୀ ହେବ।
ତ ସେମିତି ଭାଷାର ମାନେ ମଧୁରତା ଆଉ ବ୍ୟବହାରର ଶାଳୀନତା କେତେ ଆବଶ୍ୟକତା ରହିଛି?
ଦେଖନ୍ତୁ, ସ୍ୱାଭାବିକ କଥା, ଗୋଲାପ ଗଛ ଦେଖିଛେ ତମେ?
ଆଜ୍ଞା।
ଗୋଲାପରେ କଣ୍ଟା ବି ଅଛି, ଫୁଲ ବି ଅଛି। ଫୁଲକୁ ତ ସମସ୍ତେ ଚାହାନ୍ତି, କଣ୍ଟାକୁ କେହି ଚାହାନ୍ତି ନାହିଁ।
ଚାହାନ୍ତିନି।
ଆମ ବ୍ୟବହାର ଯଦି କଣ୍ଟା ଭଳି ହେବ, ନିଶ୍ଚିତ ଭାବରେ ଲୋକ ହାତ ଦୂରେଇ ନେବେ। ଆଉ ଆମ ବ୍ୟବହାର ଯଦି ଫୁଲ ଭଳି ହେବ, ସେଥିରେ ସୁଗନ୍ଧି ରହିବ, ସେଥିରେ ସୌନ୍ଦର୍ଯ୍ୟ ରହିବ, ଲୋକ ସ୍ୱାଭାବିକ ଭାବରେ ଆକର୍ଷିତ ହେବେ। ଆପଣଙ୍କୁ ଯେଉଁ କ୍ଷେତ୍ରରେ ସୁଖୀ ହେବାକୁ ପଡ଼ିବ, ସେଇ କ୍ଷେତ୍ରରେ ଆପଣଙ୍କୁ ଜ୍ଞାନ ଅର୍ଜନ କରିବାକୁ ପଡ଼ିବ, ନହେଲେ ଦୁନିଆ ଲୋକ ଠକିଦେବେ।
ପରକୁ କିପରି ଆପଣା କରିହେବ?
ମୁଁ କହିଲି, ଜିହ୍ୱାଗ୍ରେ ମିତ୍ରବାନ୍ଧବ, ଜିହ୍ୱାଗ୍ରେ ବନ୍ଧନମ ଦୃଢ଼, ଜିହ୍ୱାଗ୍ରେ, ଜିହ୍ୱର ଅଗରେ ମରଣ ବି ପ୍ରାପ୍ତ ହେଇପାରେ। ଆପଣ ବହୁତ କଠୋର କଥାଟି ଜଣକୁ କହିଲେ, ସେ ରାଗିଗଲା, ତା ହାତରେ ଯାହା ଥିଲା ସେଥିରେ ବାଡ଼େଇ ଦେଲା, ଅଠିକଣାରେ ବାଜିଲେ ତ ସମାପ୍ତ। ତେଣୁ ଆମ କଥା ଯେତେବେଳେ ଆମେ କହିବା, ସବୁବେଳେ ଦେଶ କାଳ ପାତ୍ରକୁ ବିବେଚନା କରିକିରି କହିବା, ତ ସେତିକିରେ ଆମେ ଅନ୍ୟକୁ ଆପଣାର କରିପାରିବା। କେବଳ ମଧୁର କଥା ନାହିଁ, ଆମେ ସବୁବେଳେ ଜଣକୁ ମଧୁର ମଧୁର କଥା କହୁ ତ ଯେତେବେଳେ ତାର ଆବଶ୍ୟକତା ପଡ଼େ ତ ଖସି ଯାଇଥିବା ସେଇଠୁ।
ଖସିଯିବା, ସ୍ୱାର୍ଥପରତା।
ସିଏ ମଧୁର କଥା ଦ୍ୱାରା ଇଏ ଟେମ୍ପୋରାରୀ ସମ୍ପର୍କ ହିଁ ହେଇଥିବ। ବ୍ୟକ୍ତି ତ ଦେଖେ ଯିଏ କଥା କହୁଛି ସେ କାମରେ ବି କେତେ କାମ ଆମ କାମରେ ଆସୁଛି। କେବଳ କଥା କହିଲା ବେଳକୁ କଥା କହୁଥିବ ଆଉ କାମ କଲା ବେଳକୁ କାମରେ ଆସୁନଥିବ, ସିଏ ବି ଦୀର୍ଘସ୍ଥାୟୀ ମିତ୍ରତା ହେଇପାରିବ ନାହିଁ।
ବହୁତ ଲୋକ ଅଛନ୍ତି, ବହୁତ ମଧୁର ମଧୁର କଥା କହିବେ, କିନ୍ତୁ କାମ କଲା ବେଳକୁ କରିବନି, ଠିକ ସମୟରେ ଖସିକି ଚାଲିଯିବେ।
ଆଜ୍ଞା, ସେଇଥିରେ ମଧ୍ୟ ଆମକୁ ବହୁତ ବନ୍ଧୁ ମିଳିବନି। ତେଣୁ ଆମକୁ ଯଦି ସୁଖୀ ଜୀବନ ବଞ୍ଚିବାର ଅଛି, ଆମକୁ ଅନେକ ସହଯୋଗ ଦରକାର, ଆମକୁ ଅନେକ ମିତ୍ର ଦରକାର, ଆମକୁ ଶତ୍ରୁ କମ୍ କରିବା ଦରକାର, ଆମକୁ ଗୁରୁଜନମାନଙ୍କର ଆଶୀର୍ବାଦ ଦରକାର। ଏସବୁ ଜିନିଷ ଯେତିକି ଯେତିକି ଆମେ ସୁଖୀ ହେବାକୁ ଚାହିଁବା, ସେତିକି ସେତିକି ଆମକୁ ସାଧନ ଦରକାର। ତ ସୁଖୀ ଜୀବନରେ ଏକ ତ ଆମକୁ ବହୁତ ପରୀକ୍ଷା ପୂର୍ବକ ପଦକ୍ଷେପ ନେବାକୁ ପଡ଼ିବ, ନଚେତ ଆମେ ଭୁଲ ଲୋକ ଉପରେ ଯଦି ଭରସା କରିବା, ଆମେ ସୁଖ ବଦଳରେ ଦୁଃଖ ପାଇବା। ଆମର ନିଜସ୍ୱ ସ୍ୱଭାବ ଗୁଡ଼ିକୁ ପରିମାର୍ଜିତ କରିବାକୁ ପଡ଼ିବ। ସେ ନିଜସ୍ୱ ସ୍ୱଭାବରେ ଯାହା ଯାହା ସ୍ୱଭାବ ଆମକୁ ଦୁଃଖ ଦିଏ, ସେ ସ୍ୱଭାବକୁ ଆମେ ହଟେଇବାକୁ ଚେଷ୍ଟା କରିବାକୁ ପଡ଼ିବ। ଆଉ ଏକ ଲମ୍ବା ପ୍ରକ୍ରିୟା କରିବାକୁ ପଡ଼ିବ, ଗୋଟେ ଦିନରେ, 2 ଦିନର, 4 ଦିନର କଥା ନୁହେଁ।
ଯେଉଁ ବ୍ୟକ୍ତି ଜୀବନରେ ଆଳସ୍ୟ ପରାୟଣ ହୁଏ, ସେ ବ୍ୟକ୍ତି କେବେ ବି ସୁଖରେ ରହିପାରେ ନାହିଁ। ଯେଉଁ ବ୍ୟକ୍ତି ସମୟ ଅନୁସାରେ କାର୍ଯ୍ୟ କରେ ନାହିଁ, ସେ ବ୍ୟକ୍ତି କେବେ ବି ଜୀବନରେ ସୁଖୀ ହେଇପାରେ ଯେଉଁ ବ୍ୟକ୍ତି ଆବଶ୍ୟକତା ଠାରୁ ଅଧିକ କାମ ନିଏ, ଯେଉଁ ବ୍ୟକ୍ତି ଅନ୍ୟର ପରାମର୍ଶକୁ ଭ୍ରୂକ୍ଷେପ କରେ ନାହିଁ, କାହାଠୁ ପରାମର୍ଶ ନିଏ ନାହିଁ, ନିଜକୁ ସବୁଜାନତା ବୋଲି ବିଚାର କରେ, ସେ ବ୍ୟକ୍ତି କେବେ ସୁଖରେ ରହିପାରେ ନାହିଁ।
ନାହିଁ।
ତେଣୁ ଆମେ ଯେତେବେଳେ କୌଣସି କାର୍ଯ୍ୟ କରିବାକୁ ଯାଉଛେ, ଆମେ 4 ଜଣ 5 ଜଣ ଏକ୍ସପର୍ଟଙ୍କଠୁ ପରାମର୍ଶ ନେବା, ତାପରେ ଆମେ ଯାହା ନିର୍ଣ୍ଣୟ ହେବ ସେ ଦିଗରେ କାମ କରିବା, ସେ ବ୍ୟକ୍ତି ସୁଖୀ ହେଇପାରିବ। ତେଣୁ ଏ ଯେଉଁ ରାସ୍ତା ଗୁଡ଼ିକ ଅଛି, ଏ ଯେଉଁ ବିନ୍ଦୁ ଗୁଡ଼ିକ ଅଛି ଯେ ଜଣେ ବ୍ୟକ୍ତି ସୁଖୀ ହେବାକୁ ହେଲେ ତାକୁ ଏ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ତେବେ ସେ ବ୍ୟକ୍ତି ସୁଖୀ ହେଇପାରିବ।
ତେବେ ସେ ସୁଖୀ ହେଇପାରିବ। ତାହେଲେ ବଞ୍ଚିବା ପାଇଁ ବା ସୁଖରେ ବଞ୍ଚିବା ପାଇଁ ଆଉ ଗୋଟେ ଜିନିଷର ଆବଶ୍ୟକତା ବହୁତ ରହୁଛି, ସେ ହେଉଛି ଅର୍ଥ। ଅର୍ଥ ନହେଲେ ମଣିଷ ବି ସୁଖରେ ବଞ୍ଚିପାରିବ ନାହିଁ। ଠିକ୍ ସେମିତି କେତେ ଜଣ ମୁଁ ଦେଖିଛି ଯେ ଅର୍ଥ ପାଇଁ, ଅର୍ଥ ଉପାର୍ଜନ ପାଇଁ ସେମାନେ କୁରାସ୍ତାକୁ ମଧ୍ୟ ଚାଲିଯାଆନ୍ତି। ତ ସେମାନେ କିପରି ଅର୍ଥ ଉପାର୍ଜନ କରିପାରିବେ, ସଚୋଟ ରହିକି ଅର୍ଥ ଉପାର୍ଜନ କରିପାରିବେ, ଆପଣ ସେ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଆମେ ଅର୍ଥ ଦ୍ୱାରା ତ ସୁଖରେ ରହିପାରିବା, କିନ୍ତୁ ସେଇ ଅର୍ଥ ଆମ ଶାସ୍ତ୍ରରେ 4ଟି ପୁରୁଷାର୍ଥ କଥା କୁହାଯାଇଛି: ଧର୍ମ, ଅର୍ଥ, କାମ, ମୋକ୍ଷ। ହେଲା, 1 ନମ୍ବର ଧର୍ମ, 4 ନମ୍ବର ମୋକ୍ଷ। ଏ ଭିତରେ ରହିଲା ଅର୍ଥ ଆଉ କାମ।
କାମ।
ଅର୍ଥ ଯଦି ଧର୍ମର ବିରୁଦ୍ଧରେ ଯାଇକି ହେବ, ଇଏ ଅନର୍ଥ ହେଇଯିବ। ତେଣୁ ଆମ ଶାସ୍ତ୍ରରେ କୁହାଯାଇଛି ଯେମିତି
ଅର୍ଥ ଯଦି ଧର୍ମର ବିରୋଧରେ
ହଁ, ଇଏ ଦିଟା ହେଲେ ଆମର ନଦୀର ହୁଡ଼ା। ନଦୀରେ କ'ଣ ଥାଏ? ହୁଡ଼ା ଥାଏ, ବନ୍ଧ ଥାଏ, ବନ୍ଧ। ଇଏ ଦିଟା ହେଲେ ବନ୍ଧ, ଏ ଦିଟା ହେଲେ ପାଣି। ଏ ଅର୍ଥ ଆଉ କାମ, ଏ ଯଦି ମୋକ୍ଷ ଆଉ ଧର୍ମ ଏ ଦିଟାର ନଦୀ ବନ୍ଧ ଭିତରେ ଚାଲିବେ ତେବେ ଠିକ୍ ଅଛି। ଯେତେବେଳେ ଇଏ ବନ୍ଧ ଡେଇଁବେ ଗଡ଼ବଡ଼ କରିବେ। ହଁ, ଧର୍ମପୂର୍ବକ ଯେଉଁ ଉପାର୍ଜନ କରାଯାଏ ପଦାର୍ଥ ତାକୁ କୁହାଯାଇଛି ଅର୍ଥ। ଯାହା ଅଧର୍ମପୂର୍ବକ ଉପାର୍ଜନ କୁହାଯାଏ ତାକୁ କୁହାଯାଏ ଅନର୍ଥ। ସେ ଅନେକ ପ୍ରକାର ଅନର୍ଥ ଜୀବନରେ ସୃଷ୍ଟି କରିବ। ତେଣୁ ଅର୍ଥ ଉପାର୍ଜନ କରିବାରେ ସବୁବେଳେ ନ୍ୟାୟପୂର୍ବକ। ଯଦି ଆପଣ ଅର୍ଥ ବହୁତ ଉପାର୍ଜନ କଲେ ଆପଣଙ୍କ ଖର୍ଚ୍ଚ କରିବାର ନିୟନ୍ତ୍ରଣ ନାହିଁ, ତେବେ ଯେତେ ଅର୍ଥ ଆସିଲେ ବି ଆପଣ ଦୁଃଖରେ ରହିବେ। ତେଣୁ ଆପଣ ଆଗ ଚିନ୍ତା କରନ୍ତୁ, ଆପଣଙ୍କ ଅର୍ଥକୁ ଅତ୍ୟନ୍ତ ଆବଶ୍ୟକ ରାସ୍ତାରେ ହିଁ ବିନିଯୋଗ କରିବେ, ସେତେବେଳେ ଅଳ୍ପ ଅର୍ଥରେ ବି ଆପଣଙ୍କର ଆବଶ୍ୟକତା ମେଣ୍ଟିଯିବ। କିନ୍ତୁ ଯେଉଁ ଲୋକ ବହୁତ ଅର୍ଥ ଆଣୁଥିବ, ବେପାର ପାଇଁ ଖର୍ଚ୍ଚ କରୁଥିବ, ସବୁବେଳେ ନିୟନ୍ତ୍ରଣ ରହିବ।
ପ୍ରଥମରୁ ସେମାନେ ମାନେ ସମଭାବାପନ୍ନ ଥିବେ, ନହେଲେ ତାଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ଆମେ ପ୍ରଚେଷ୍ଟା ଜାରି ରହିବ। ସ୍ୱାମୀଜୀ, ଆପଣଙ୍କ ଆଲୋଚନା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।